ଭିନ୍ନ ରୂପରେ ନଜର ଆସିଲେ ରାଜ୍ୟସଭା ସାଂସଦ ତଥା ଗତକାଲି କେନ୍ଦ୍ରୀୟ ମହିଳା ସଶକ୍ତିକରଣ କମିଟିର ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ଶ୍ରୀମତୀ ସରୋଜିନୀ ହେମ୍ବ୍ରମ। ତେବେ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା ଅବସରରେ ବାରିପଦା ସହରର ବ୍ରହ୍ମ ମନ୍ଦିର ନିକଟରେ ଆୟୋଜିତ ହୁଏ ମେଲୋଡି କାର୍ଯ୍ୟକ୍ରମ। ତେଣୁ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଉଦୀୟମାନ ଅଭିନେତା ସ୍ୱରାଜ ବାରିକ ଓ ଲାଇଫ୍ ଓକେ କାର୍ଯ୍ୟକ୍ରମରେ ଓଡ଼ିଶାର ନାମ ରଖିଥିବା ଓମ୍ ଶୁଭମ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାଂସଦ ସରୋଜିନୀ ହେମ୍ବ୍ରମ ଦର୍ଶକମାନଙ୍କ ଅନୁରୋଧକୁ ରକ୍ଷା କରିବାକୁ ଯାଇ ନିମାଇ ମହାନ୍ତିଙ୍କ ହୃଦୟସ୍ପର୍ଶୀ ଗୀତ ଚନ୍ଦ୍ରମା ଆଗ ଚନ୍ଦ୍ରମା ଗୀତ ଗାନ କରିଥିଲେ, ଯାହାକି ଉପସ୍ଥିତ ଦର୍ଶକମାନଙ୍କୁ ତାହା ବିମୋହିତ କରିଥିଲା।
এই ରାତି ଝୁମେ, এই ମନ ଝୁମେ, ଝୁମା ଝୁମା ଟିକେ ଆଖି ଖୋଲ ଚନ୍ଦ୍ରମା, ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ। ଚନ୍ଦ୍ରମା ଆଗୋ
ଟିକେ।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ।
ଟିକେ ମୋବାଇଲରେ ଫ୍ଲାଶ ଲାଇଟଟା ଅନ୍ ହଉ।
ରାତି ଝୁମେ, ଏଇ ମନ ଝୁମେ, ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଟିକେ ଖୋଲ ଚନ୍ଦ୍ରମା, ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ, ଲୁଚି ଯାଅ।
ବହୁତ ବହୁତ ଧନ୍ୟବାଦ ଅପା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।